ଦେଶର ନିର୍ବାଚନ ପ୍ରକ୍ରିୟାରେ ବଡ଼ ସଂସ୍କାର ଆଣିବାକୁ ଯୋଜନା। ଆଜି ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଭାରତୀୟ ନିର୍ବାଚନ କମିଶନ ଏବଂ ରାଜ୍ୟ ନିର୍ବାଚନ କମିଶନଗୁଡ଼ିକ ମଧ୍ୟରେ ମିଳିତ ବୈଠକ ହୋଇଛି। ଦୀର୍ଘ 27 ବର୍ଷ ପରେ ଇସିଆଇ ଏବଂ ଏସ୍ଇସି ବୈଠକରେ ଭୋଟର ତାଲିକାଠାରୁ ଆରମ୍ଭ କରି ଇଭିଏମ୍ ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା ହୋଇଛି। ଜାତୀୟ ସ୍ୱାର୍ଥରେ ସବୁ ନିର୍ବାଚନ କମିଶନ ମିଳିତ ଭାବେ କାମ କରିବା ଉପରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଗୁରୁତ୍ୱାରୋପ କରିଛନ୍ତି। ନିର୍ବାଚନ ପରିଚାଳନାରେ ସମନ୍ୱୟ ରକ୍ଷା କରିବା ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ସମ୍ମିଳନୀରେ ସମସ୍ତ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀମାନେ ଯୋଗ ଦେଇଥିଲେ। ମିଳିତ ସମ୍ମିଳନୀ ଆଗାମୀ ନିର୍ବାଚନ ପରିଚାଳନାକୁ ଆହୁରି ସ୍ୱଚ୍ଛ ଏବଂ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।